ଜାଣିଛନ୍ତି ଭାରତ ପାଇଁ ସବୁଠାରୁ ବଡ଼ ସମସ୍ୟା କ'ଣ? ସେ ସମସ୍ୟା ହେଉଛି ଇଲିଗାଲ ଇମିଗ୍ରାଣ୍ଟ, ଯେଉଁମାନେ ଭାରତରେ ଅବୈଧ ଭାବେ ରହୁଛନ୍ତି, ଯେଉଁମାନଙ୍କ ପାଖରେ ଭ୍ୟାଲିଡ୍ ଡକ୍ୟୁମେଣ୍ଟ ନାହିଁ। ଆଉ ଏଥିରେ ସବୁଠାରୁ ଆଗରେ କିଏ ଅଛି ଜାଣିଛନ୍ତି? ବାଂଲାଦେଶ। ବାଂଲାଦେଶରୁ ବହୁତ ଲୋକମାନେ ଭାରତରେ ଅବୈଧ ଭାବେ ରହୁଛନ୍ତି। ଆଉ ରିସେଣ୍ଟଲି ବର୍ତ୍ତମାନ ଭାରତ ଏଇ ବାଂଲାଦେଶୀ ଯେଉଁମାନେ ଅବୈଧ ଭାବେ ଭାରତରେ ରହୁଛନ୍ତି, ସେମାନଙ୍କୁ ତଡ଼ି ଦେଉଛି। ସେମାନଙ୍କୁ ବାଂଲାଦେଶ ସୀମାରେ ବାଂଲାଦେଶର ଯେଉଁ ବର୍ଡର ସିକ୍ୟୁରିଟି ତାଙ୍କୁ ଜଗୁଛି ତା ସୀମାକୁ, ସେମାନଙ୍କ ପାଖରେ ଫ୍ରେଣ୍ଡ ଛାଡ଼ି ଦେଇ ଆସୁଛି। ଆଉ ଆ ଭିତରେ ବହୁତ ବାଂଲାଦେଶୀକୁ ଭାରତ ତଡ଼ି ସାରିଲାଣି ବା ଛାଡ଼ି ସାରିଲାଣି। ଆଉ ବାଂଲାଦେଶ ସେନା ସେପଟୁ ନାଲି ଆଖି ଦେଖାଉଛି। ଭାରତ ପାଇଁ ନା ସବୁବେଳେ ସମସ୍ୟା ସୃଷ୍ଟି କରିଛି ଏପଟେ ପାକିସ୍ତାନ ଆଉ ଏପଟେ ବାଂଲାଦେଶ। ଆଜି ଏଇ ବାଂଲାଦେଶର ଏଇ ଇଲିଗାଲ ଇମିଗ୍ରାଣ୍ଟସଙ୍କ ବିଷୟରେ ଜାଣିବା। ପାଖାପାଖି 160 ଅନଡକ୍ୟୁମେଣ୍ଟେଡ ମାଇଗ୍ରାଣ୍ଟସ୍, ଯେଉଁମାନେ କି ବାଂଲାଦେଶର ଭାରତରେ ରହୁଥିଲେ, ଏମାନଙ୍କ ପାଖରେ ଡକ୍ୟୁମେଣ୍ଟ ନାହିଁ। ଇଣ୍ଡିଆନ୍ ଏୟାରଫୋର୍ସର ଏକ ସ୍ପେଶାଲ ଏୟାରକ୍ରାଫ୍ଟ ଯାହାକି ଗାଜିଆବାଦରୁ ଅଗରତାଲାକୁ ଉଡ଼ିଲା, ମେ 25ର ଘଟଣା କହୁଛି, ଯେଉଁଠି ଆମେ ବାଂଲାଦେଶ ସୀମାରେ ତାଙ୍କୁ ଛାଡ଼ି ଆସିଲୁ। ସଣ୍ଡେର ଘଟଣା, ଯେଉଁଥିରେ ୱିମେନ୍ ଆଣ୍ଡ ଚିଲଡ୍ରେନ୍ ମଧ୍ୟ ସାମିଲ ଥିଲେ, ଯାହାକି ଦିଲ୍ଲୀ ପୁଲିସ ଡିଟେନ୍ କରିଥିଲା ଲାଷ୍ଟ ୱିକ୍ ଆଉଟର ଡେଲିରେ, ଯେଉଁଠିକି ଆଇଡେଣ୍ଟିଫାଏ କରାଯାଇଥିଲା ଏମାନେ ଇଲିଗାଲ ଇମିଗ୍ରାଣ୍ଟସ୍, ଏମାନେ ଅବୈଧ ଭାବେ ଭାରତକୁ ଆସିଛନ୍ତି, ଏମାନଙ୍କ ପାଖରେ ବୈଧ ପ୍ରମାଣପତ୍ର ନାହିଁ। ଆପଣମାନେ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏ ଡିସିସନ୍ ନେଇଛନ୍ତି, ଯେତେ ବି ଅନଡକ୍ୟୁମେଣ୍ଟେଡ ମାଇଗ୍ରାଣ୍ଟସ୍ ଅଛନ୍ତି, ଯେଉଁମାନଙ୍କ ପାଖରେ ଡକ୍ୟୁମେଣ୍ଟସ୍ ନାହିଁ, ସେମାନେ ବାଂଲାଦେଶର ଅଛନ୍ତି, ୱେଟ୍ ନ କରିକି, ମାନେ ସେ ଯେଉଁ ଡିପୋର୍ଟେସନ୍ ପ୍ରୋସେସ୍ ରହିଛି, ଏତେ ଦିନ ପର୍ଯ୍ୟନ୍ତ ତାଙ୍କୁ ରଖିବା, ଏ ପ୍ରୋସେସ୍କୁ ୱେଟ୍ କର, ଦେନ୍ ତାପରେ ଛାଡ଼ିବା, ସେ ଲେନ୍ଦି ପ୍ରୋସେସ୍କୁ ୱେଟ୍ ନ କରି ତାଙ୍କୁ ବାଂଲାଦେଶ ଜିମା ଦିଆଯାଉ। ଆଉ ଏସବୁକୁ କେଉଁଠି ଛଡ଼ାଯାଉଛି ନା ଅଗରତାଲା ପାଖରେ ଫ୍ରେଣ୍ଡ ଛଡ଼ାଯାଉଛି। ଯଦି ଆପଣଙ୍କୁ ଜଣେଇବି, ଏଠି ଆପଣ ଦେଖିପାରୁଛନ୍ତି ମ୍ୟାପ୍, ଏଠି ଅଛି ତ୍ରିପୁରା। ଯେଉଁ ତ୍ରିପୁରା ରହିଛି, ଏଇ ତ୍ରିପୁରାକୁ ଯଦି ଆପଣ ଦେଖିବେ, ବାଂଲାଦେଶ ତିନି ପଟୁ ଘେରିକି ରହିଛି। ଏଇଠି ଫ୍ରେଣ୍ଡସ୍ ଆପଣ ଅଗରତାଲା ଦେଖିବାକୁ ପାଇବେ। ଇଏ ହେଉଛି ବାଂଲାଦେଶ। ଆଉ ଭାରତର ସବୁଠାରୁ ଅଧିକ ବଡ଼ ସୀମା ବାଂଲାଦେଶ ସହିତ ଅଛି, ପାଖାପାଖି 4096 କିଲୋମିଟର, 4096 କିଲୋମିଟର। ତେବେ ଏ ଘଟଣା କେବେ ମାନେ ବେଶୀ ବର୍ତ୍ତମାନ ଟାଇମ୍ରେ କାହିଁକି ଆମେ ଲୋକଙ୍କୁ ପଠେଇ ଦେଉଛୁ ଯେଉଁମାନେ ବାଂଲାଦେଶୀ ଅଛନ୍ତି? ପହଲଗାମ ଟେରର ଆଟାକ୍ ପରେ। ଆପଣ ଜାଣିଥିବେ, 22 ଏପ୍ରିଲକୁ ପହଲଗାମ ଟେରର ଆଟାକ୍ ହେଉଛି, ଯେଉଁଥିରେ 26 ଜଣ ନିରୀହ ପର୍ଯ୍ୟଟକଙ୍କ ମୃତ୍ୟୁ ହେଉଛି। ଆଉ ଆ ପରେ ଯେତେ ପାକିସ୍ତାନୀ ଭାରତରେ ରହୁଥିଲେ, ଓକେ, ସେ ଭ୍ୟାଲିଡ୍ ପ୍ରୁଫ୍ ସହ ପଛେ ଥାଆନ୍ତୁ, ସେମାନଙ୍କୁ ଆମ ଦେଶ ଛାଡ଼ି ଯିବା ପାଇଁ ଆମେ କହିଥିଲୁ। ସେମିତି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସର ମଧ୍ୟ ସବୁ ଷ୍ଟେଟ୍ ଆଉ ୟୁଟିକୁ ଏ ଇନଫର୍ମେସନ୍ ଗଲା, ଯେତେ ବି ଅନଡକ୍ୟୁମେଣ୍ଟେଡ ମାଇଗ୍ରାଣ୍ଟସ୍ ଅଛନ୍ତି, ସେ ବାଂଲାଦେଶ ହୁଅନ୍ତୁ କିମ୍ବା ମିଆଁମାର ହୁଅନ୍ତୁ, ତାଙ୍କୁ ଖୋଜ, ଖୋଜିକି ବାହାର କର ଆଉ ବାଂଲାଦେଶ ସୀମାରେ ଛାଡ଼ି ଆସ। ସେଥିପାଇଁ ଆମର ସ୍ପେଶାଲ ଏୟାରକ୍ରାଫ୍ଟ ବା ସ୍ପେଶାଲ ଆରେଞ୍ଜମେଣ୍ଟ ମଧ୍ୟ ରହିଛି, ଯେଉଁ ଆରେଞ୍ଜମେଣ୍ଟ ଜରିଆରେ ଆମେ ବାଂଲାଦେଶ ସୀମାରେ ଛାଡ଼ି ଆସୁଛୁ। ଯଦି ଆପଣଙ୍କୁ ଜଣେଇବି, ମେ 14ର ଘଟଣା, ବାଂଲାଦେଶ ବର୍ଡର ପାଖରେ ପାଖାପାଖି ଆମେ ବହୁତ ଜଣ ମାନେ ଯେଉଁମାନେ ଭାରତରେ ରହୁଥିଲେ ପ୍ରମାଣପତ୍ର ବିନା, ସେମାନଙ୍କୁ ଛାଡ଼ି ଆସିଥିଲୁ। More than 500 migrants have been sent across the eastern border so far. ସେମିତି ମେ 17ର ଘଟଣା କହୁଛି, 140 ଅନଡକ୍ୟୁମେଣ୍ଟେଡ ଯେଉଁ ମାଇଗ୍ରାଣ୍ଟସ୍ ଅଛନ୍ତି, ଯେଉଁମାନେ କି ରାଜସ୍ଥାନରେ ଥିଲେ, ସେମାନଙ୍କୁ ବି ଫ୍ରେଣ୍ଡସ୍ କ'ଣ କଲୁ ନା ଆମେ ଅଗରତାଲାରେ ଛାଡ଼ି ଆସିଲୁ। ସେମିତି ମେ 4 2025 ଯଦି ଆପଣ ଦେଖିବେ, ଏୟାର ଇଣ୍ଡିଆର ମାନେ ସ୍ପେଶାଲ ଏରୋପ୍ଲେନ୍ ପାଖାପାଖି 300 ଅନଡକ୍ୟୁମେଣ୍ଟ ମାଇଗ୍ରାଣ୍ଟସ୍, ଯେଉଁଥିରେ 200 ୱିମେନ୍ ଆଣ୍ଡ ଚିଲଡ୍ରେନ୍ ଥିଲେ ଗୁଜୁରାଟର, ସେମାନଙ୍କୁ ବି ଅଗରତାଲାରେ ଛଡ଼ା ଯାଇକି ଆସିଲା, ବାଂଲାଦେଶ ସେନା ପାଖରେ ଆମେ ଛାଡ଼ି ଦେଇକି ଆସିଲୁ। ତେବେ ଭାରତ ପାଇଁ ନା ଏ ବାଂଲାଦେଶୀ ଲୋକମାନେ ବହୁତ ବଡ଼ ସମସ୍ୟା। ଆପଣଙ୍କୁ ଜଣେଇବି, ଇଏ ହେଉଛନ୍ତି ଆସାମର ଚିଫ୍ ମିନିଷ୍ଟର, ନାଁ ହେଉଛି କ'ଣ ଆଙ୍କର ନା ହିମନ୍ତ ବିଶ୍ୱ ଶର୍ମା। ଏଇ ଆସାମ ରାଜ୍ୟ ସବୁଠାରୁ ଅଧିକ ବାଂଲାଦେଶୀ ଲୋକଙ୍କୁ ଫେସ୍ କରୁଛି ବା ସବୁଠାରୁ ଅଧିକ ବାଂଲାଦେଶୀ ଲୋକ ଏଇଠି ରହୁଛନ୍ତି, ଯେଉଁମାନେ କି ଭାରତକୁ ଚାଲି ଆସିଛନ୍ତି, ଯେଉଁମାନେ କି ଡୁପ୍ଲିକେଟ୍ ଆପଣ କହିପାରିବେ ଭୋଟର ଆଇଡି କାର୍ଡ ବା ଏ ଇନଫର୍ମେସନ୍ ଆଣିଛନ୍ତି, ଭ୍ୟାଲିଡ୍ ପ୍ରୁଫ୍ ସେମାନଙ୍କ ପାଖରେ ନାହିଁ। ଯଦି ମୁଁ କହିବି, ଆସାମରେ ଏମାନଙ୍କ ସଂଖ୍ୟା ପାଖାପାଖି 2 ମିଲିୟନ ଆଉ ଭାରତରେ ପାଖାପାଖି 20 ମିଲିୟନ ଲୋକ ଫ୍ରେଣ୍ଡସ୍ ଅଛନ୍ତି। ଯେଉଁଥିପାଇଁ ଏଇ ଯେଉଁ ପୁସ୍ ବ୍ୟାକ୍ କରାଯାଉଅଛି, ଏଇ ଯେଉଁ ମେକାନିଜିମକୁ ଫଲୋ କରାଯାଉଅଛି, ଆ ଉପରେ ଆସାମର ଚିଫ୍ ମିନିଷ୍ଟର ହେମନ୍ତ ବିଶ୍ୱ ଶର୍ମା ମଧ୍ୟ ଗୌହାଟୀରେ ଓକେ, ପ୍ରେସ୍ କନଫରେନ୍ସରେ କହିଲେ କି ଭାରତ ସରକାର ଯେଉଁ ଡିସିସନ୍ ନେଉଛନ୍ତି ଠିକ୍, ଆଉ ବାଂଲାଦେଶୀ ଯେଉଁମାନେ ଭାରତରେ ଅଛନ୍ତି ସେମାନଙ୍କୁ ତଡ଼ି ଦେବା କଥା ମଧ୍ୟ। ତେବେ ଆ ଭିତରେ ଯେ ବାଂଲାଦେଶର ଆର୍ମି ଅଫିସର୍ସ ଅଛନ୍ତି, ମଣ୍ଡେ ଏଇ ଯେଉଁ ପୁସିଂ ହେଉଛି, ପୁସିଂ ଇନ୍ ହେଉଛି, ଅନଡକ୍ୟୁମେଣ୍ଟେଡ୍ ଇଣ୍ଡିଭିଜୁଆଲ ଅଛନ୍ତି, ଆକୁ ଅନଆକ୍ସେପ୍ଟେବଲ୍ ବୋଲି କହିଛି। ବାଂଲାଦେଶ ଏହାକୁ କାହିଁକି ଅନଆକ୍ସେପ୍ଟେବଲ୍ ବୋଲି କହିଲା? ଶୁଣନ୍ତୁ, ସମସ୍ୟା ଏବେଠାରୁ ସୃଷ୍ଟି ହୋଇନି। ସମସ୍ୟା ସୃଷ୍ଟି ହୋଇଛି ଭାରତର ବିଭାଜନ ପରେ, ଠିକ୍ ଅଛି? ମାନେ 1947 ପରେର ଘଟଣା ଫ୍ରେଣ୍ଡସ୍। 1960 ସମୟ, ଯଦି 1960 କଥା ଜଣେଇବି ଆପଣଙ୍କୁ, କ'ଣ ହେଇଥିଲା ସେ ସମୟରେ କି ଏଇ ଯେଉଁ ବାଂଲାଦେଶ ଅଛି, ଏ ବାଂଲାଦେଶକୁ ଆଗରୁ ଇଷ୍ଟ ପାକିସ୍ତାନ ବୋଲି କୁହାଯାଉଥିଲା। ସୋ ଇଷ୍ଟ ପାକିସ୍ତାନ ଯାହାକି ପାକିସ୍ତାନ କଣ୍ଟ୍ରୋଲରେ ଥିଲା। ତ ଏଠି ଇଲେକ୍ସନ 1968 69 ଯାଏଁ ହେଇପାରିନଥିଲା, ପାକିସ୍ତାନ କଣ୍ଟ୍ରୋଲରେ ରହିଥିଲା। ଆଉ ପାକିସ୍ତାନ ଏଠାରେ ଅତ୍ୟାଚାର କରୁଥିଲା, ପାକିସ୍ତାନ ଏଠାରେ ଜେନୋସାଇଡ୍ କରୁଥିଲା। ଏଠି ଯେଉଁ ମାନେ ମହିଳାମାନେ ଅଛନ୍ତି, ସେମାନଙ୍କୁ ରେପ୍, ବଳାତ୍କାର କରାଯାଉଥିଲା। ମାନେ ଅକଥନୀୟ ଅତ୍ୟାଚାର କିଏ କରିଚାଲିଥିଲା ନା ପାକିସ୍ତାନ କରିଚାଲିଥିଲା, ଯାହାକି ବାଂଲାଦେଶର ଲୋକମାନଙ୍କୁ ସହ୍ୟ ହେଲା ନାହିଁ। ଆଉ ସେମାନେ ନିଜକୁ ବଞ୍ଚିବାକୁ ଯାଇ, ଯଦି ଆପଣଙ୍କୁ ମୁଁ ଜଣେଇବି, ସେମାନେ କ'ଣ କଲେ ନା ଭାରତ ସହିତ ଯେଉଁ ସୀମା ଅଛି ନା, ସେ ସୀମାରେ ଫ୍ରେଣ୍ଡ ପ୍ରବେଶ କଲେ। ସେବେଠାରୁ ଫ୍ରେଣ୍ଡସ୍ ଏମାନେ ରହି ଆସିଛନ୍ତି। ଦେନ୍ ତାପରେ ଆପଣମାନେ ଜାଣିଥିବେ, 1971ରେ ଭାରତ ଲଢ଼ିଲା ପାକିସ୍ତାନ ସହ, ବାଂଲାଦେଶ ଗୋଟେ ନୂଆ ରାଷ୍ଟ୍ର ଜନ୍ମ ନେଲା। ବଟ୍ ତା ଭିତରେ ଯେଉଁ ଲୋକମାନେ ଆସିଯାଇଛନ୍ତି, ସେମାନେ ଆଉ ଯାଇନାହାନ୍ତି। ଆଉ ତା ପରବର୍ତ୍ତୀ ଅବସ୍ଥାରେ ଏତେ ମାତ୍ରାରେ ବାଂଲାଦେଶୀଙ୍କୁ ଭାରତ ତଡ଼ି ଦେଇନାହିଁ, ବାହାର କରିନାହିଁ। ଯେତେବେଳେ ଆପଣମାନେ ଜାଣିଥିବେ, ଏଇ କିଛି ଦିନ ତଳର କଥା, ସୁପ୍ରିମକୋର୍ଟ ଏକଥା କହିଲେ, ଜଣେ ତାମିଲ, ଓକେ, ଶ୍ରୀଲଙ୍କାର ଲୋକ, ସେ ଭାରତରେ ଆଶ୍ରୟ ଚାହୁଁଥିଲେ। ସୁପ୍ରିମକୋର୍ଟ କ'ଣ କହିଥିଲେ? ଆମେ 140 କୋଟି ପପୁଲେସନ ସମସ୍ୟାକୁ ମାନେ ମ୍ୟାନେଜ କରିପାରୁନାହୁଁ, କ'ଣ ଭାରତ ଏକ ଧର୍ମଶାଳା, ଯିଏ ଯୋଉଠୁ ଆସିବ ଆମ ଦେଶରେ ରହିପାରିବ? ନୋ ନା। ଆମ ପାଇଁ ଆମର ଯେତିକି ଜାଗା ଅଛି, ସେ ଜାଗା କମ୍ ପଡ଼ୁଛି, ଆମ ପପୁଲେସନ ଅଧିକ ହେଇଗଲାଣି, ଆମେ କେମିତି ଇଲିଗାଲ ଇମିଗ୍ରାଣ୍ଟସ୍, ଅନଡକ୍ୟୁମେଣ୍ଟ ମାଇଗ୍ରାଣ୍ଟସ୍ ଆଙ୍କୁ ରଖିବୁ? ତ ଆଗରୁ ଯେତେବେଳେ ହଉନଥିଲା, ଆଉ ବର୍ତ୍ତମାନ ଟାଇମରେ ବାଂଲାଦେଶ ଭାରତ ସମ୍ପର୍କ ଟିକେ ବିଗିଡ଼ିବାରେ ଲାଗିଲାଣି। ମହମ୍ମଦ ୟୁନିସ୍ କିଛି କରିପାରୁନାହାନ୍ତି ବାଂଲାଦେଶରେ, ବାଂଲାଦେଶରେ ଇଲେକ୍ସନ ହେଇପାରୁନାହିଁ। ତ ବାଂଲାଦେଶ ବର୍ତ୍ତମାନ ଟାଇମରେ ସେଇ ଲୋକମାନଙ୍କୁ ନେବା ପାଇଁ ଅରାଜି ଦେଖାଉଛି, ଏହାକୁ ଅନଆକ୍ସେପ୍ଟେବଲ ବୋଲି କହୁଛି। ଆଉ କ'ଣ କହୁଛି? ଯଦି ଦରକାର ପଡ଼ିବ ଆମେ ନେସେସରି ଷ୍ଟେପ୍ ନେବୁ, ଆକ୍ସନ ନେବୁ, adding that the force was prepared to intervene if necessary। ଯିଏକି ତାଙ୍କର director Bangladesh military operation directorate, ଯିଏ ବ୍ରିଗେଡିୟର ଜେନେରାଲ ମହମ୍ମଦ ନଜିମ ଉଦ୍ଦୌଲା ରହିଛନ୍ତି, ସେ ଏ ବିଷୟରେ ଇନଫର୍ମେସନ ଦେଲେ। ଦେଶରୁ ତଡ଼ିବା ଗ୍ରହଣୀୟ ନୁହେଁ, ଆବଶ୍ୟକ ପଡ଼ିଲେ ଆମ ସେନା ହସ୍ତକ୍ଷେପ କରିବା ପାଇଁ ପ୍ରସ୍ତୁତ ଅଛି। ଯଦି ଆପଣଙ୍କୁ ଜଣେଇବି, ଯେଉଁ କଥା କହୁଥିଲି, ଆପ୍ରୋକ୍ସିମେଟଲି 20 ମିଲିୟନ, ଗୋଟେ ମିଲିୟନ ହେଉଛି 10 ଲକ୍ଷ, ଭାବନ୍ତୁ କେତେ ଲୋକ ଅନଡକ୍ୟୁମେଣ୍ଟେଡ, ମାନେ ପ୍ରମାଣପତ୍ର ଠିକ୍ ନାହିଁ ଆଉ ଭାରତରେ ରହୁଛନ୍ତି। ତେବେ ଏମାନଙ୍କୁ ଭାରତରୁ କାଢ଼ିବା ଠିକ୍ ନା ନାହିଁ, ଏ ବିଷୟରେ ମତାମତ ଆପଣମାନେ ନିଶ୍ଚିନ୍ତ ଦେବେ। ଭିଡ଼ିଓ ଦେଖିଥିବାରୁ, ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ।